ନମସ୍କାର, ଜୟ ଜଗନ୍ନାଥ। କୁହାଯାଏ, ଦିନର ଆରମ୍ଭ ଯଦି ଭଲ ହୁଏ ତେବେ ଦିନଟି ଭଲରେ କଟେ। କ'ଣ ଠିକ୍ କହିଲି ନା? ସକାଳର ନିତ୍ୟକର୍ମ ପରେ ପୂଜା ସାରି ଯଦି ଭଲ ଜଳଖିଆ ଟିକେ ମିଳିଯାଏ, ତାହେଲେ ଛୋଟ ହେଉ ଅବା ବଡ଼, ସମସ୍ତଙ୍କ ମନ ହେଇଯାଏ ଖୁସ୍। ମୁଁ ଭାବେ ସେଇଟା ହିଁ ଏକ ଭଲ ଦିନର ଶୁଭାରମ୍ଭ ପାଇଁ ପରଫେକ୍ଟ। କିନ୍ତୁ ସକାଳୁ ସକାଳୁ ଭଲ ଜଳଖିଆ ବନେଇବା ଅଧିକ ସମୟ ନିହାତି ନିଏ। ଏହା ଭାବି କାମଚଳା ନୀତି ଆପଣେଇବା ମଧ୍ୟ ଆମର ଅଭ୍ୟାସ। ମାତ୍ର ଯଦି ଫ୍ରି ଟାଇମ୍ରେ ପୂର୍ବ ପ୍ରସ୍ତୁତି ଦ୍ୱାରା ସକାଳୁ ଅଳ୍ପ ସମୟରେ ଭଲ ହେଲ୍ଦି ଜଳଖିଆ ଟିକେ ମିଳିଯାଏ, ତେବେ କିଏ ବା କାହିଁକି କାମଚଳା ନୀତି ଆପଣେଇବ? ଆଜ୍ ଆନ୍ ଓଡ଼ିଆ ସମସ୍ତଙ୍କ ଫ୍ରିଜ୍ରେ ଚକୁଳି ଆଣ ତ ପ୍ରାୟତଃ ଥାଏ। ନହେଲେ ବିରିକୁ ପୂର୍ବଦିନ ବତୁରେଇ ରାତିରେ ବାଟି ଫର୍ମେଣ୍ଟେସନ୍ ପାଇଁ ଛାଡ଼ିବା କ'ଣ ଗୋଟେ ବଡ଼ କଥା ଯେ? ତେବେ ଆସନ୍ତୁ ନା, ଆଜି ଗୋଟେ ସେଇଭଳି ହେଲ୍ଦି, ଟେଷ୍ଟି ଆଉ କଲରଫୁଲ୍ ମସଲା ଇଡଲି ବନେଇବା। ବିରିକୁ ରାତିରେ ବତୁରେଇଲି, ସକାଳୁ ସକାଳୁ ବାଟିଣ ଦେଲି, ରଖିଦେଲି ତାକୁ 2 ଘଣ୍ଟା ପାଇଁ। ବତୁରାଇ ଦେଲି ରାୱାକୁ ନେଇ। ରାୱାକୁ ନେଇକି କରିଲି ସଫା, ମିଶାଇ ଆଣରେ ଦିଶିଲା ତୋଫା। ରାୱା ନ ମିଳିଲେ ଚାଉଳ ନବ, ବିରିରେ ମିଶାଇ ବାଟିଣ ଦେବ। ନେଲି ମୁଁ ପରିବା ରଙ୍ଗ ବେରଙ୍ଗ, ଛୁଙ୍କ ଦେଇ ତାକୁ ଭାଜିଲି ଆଗ। ଭଜା ପରିବାକୁ ଆଣରେ ଦେଇ ଭଲ ଭାବେ ତାକୁ ଦେଲି ମିଶାଇ। ଇଟିଲି ଛାଞ୍ଚରେ ଦେଲି ମୁଁ ପାଣି, ରଖିଲି ଉପରେ ଆଣକୁ ଆଣି। ସିଝିବା ପାଇଁକି ଦେଲି ମୁଁ ଛାଡ଼ି, ପରିବା ଇଡଲି ହୋଇଲା ରେଡ଼ି। ଭାବିଲି ସାଥିରେ ଚା ପିଇବି, ଚ୍ୟାନେଲକୁ କରିଦେବ ସବସ୍କ୍ରାଇବ୍। ଥିଲା ନା ଜଳଖିଆଟି ଟିକେ ନିଆରା, ତା ସହ ଇଜି ମଧ୍ୟ। ସବୁବେଳେ ଦୋସା, ଚକୁଳି, ଇଡଲି, ଉତ୍ତପମ ଖାଇ ଖାଇ ବୋର୍ ଯଦି ହୋଇଗଲେଣି, ନିଶ୍ଚୟ ଥରେ ବନାଇ ଦେଖନ୍ତୁ। ଭାବୁଛି ରେସିପି ଓ ରେସିପିର ବର୍ଣ୍ଣନା ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ଯଦି ଭଲ ଲାଗିଥାଏ, ଥରେ ନିଜେ ବନାନ୍ତୁ, ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ନମସ୍କାର।